ଦିନକୁ ଦିନ ଅଧିକ ଗୋଳିଆ ହେଉଛି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। କମିଶନରେଟ୍ ପୋଲିସର ତଦନ୍ତ ଅଧାରେ ଅଛି, ହେଲେ ହଠାତ୍ କ୍ରାଇମବ୍ରାଞ୍ଚକୁ ଦିଆଗଲା ଇନକ୍ୱାରି ଦାୟିତ୍ୱ। ଜଣେ ଏସ୍ପି ପାହ୍ୟାର ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିବ ତଦନ୍ତ। ଦଳି ଆଇଲେ ମୂଳରୁ ଗାଁ ନ୍ୟାୟରେ ପୁଣି ଥରେ ଆରମ୍ଭରୁ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ତେଣୁ ଏଠି ପ୍ରଶ୍ନ, କମିଶନରେଟ୍ ପୋଲିସର ତଦନ୍ତ ତାହେଲେ ଗଲା କୁଆଡ଼େ? ଏଣେ ମାମଲାର ଗୁରୁତ୍ୱକୁ ଦେଖି ସିବିଆଇ କିମ୍ବା ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ ତା ଉପରେ ଆସନ୍ତା 12 ତାରିଖରେ ଶୁଣାଣି ବି ଅଛି। ହେଲେ ତାକୁ ମଧ୍ୟ ଅପେକ୍ଷା କଲେନି ରାଜ୍ୟ ସରକାର। ହଠାତ୍ ଦେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ।
We are not empowered. Sorry.
ଏହା କ'ଣ ମାମଲାର ତଦନ୍ତକୁ ଅଧିକ ଲମ୍ବା ଏବଂ ଗୋଳିଆ କରିବା ଉଦ୍ଦେଶ୍ୟ କି?
କୋର୍ଟଙ୍କୁ ଅପେକ୍ଷା କରିବା କଥା। କୋର୍ଟ କ'ଣ ସନ୍ତୁଷ୍ଟ ହେଉଛନ୍ତି କି କେଉଁ ସଂସ୍ଥାକୁ କୋର୍ଟ ଦେଉଛନ୍ତି? କ୍ରାଇମବ୍ରାଞ୍ଚକୁ ଦେଇଦେବା ଏବଂ ପୋଲିସ ମାନଙ୍କ ନାଁରେ ଯେଉଁ ଅଛନ୍ତି, ଅଭିଯୁକ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି, ସେ ବିଷୟରେ ସତ୍ୟତାକୁ ଉନ୍ମୋଚନ କରିବା ଦରକାର। ଗୋଟାଏ ସଂସ୍ଥା ଭିତରେ ଅଛନ୍ତି, ତାଙ୍କର କର୍ମଚାରୀକୁ ବାରମ୍ବାର ଡାକିକିରି ଆମେ ହଇରାଣ କରିବା, ଆଦିରୁ ଅନୁମାନ କରାଯାଉଛି ଯେ ତଦନ୍ତଟି ଠିକ୍ ବାଟରେ ଚାଲିନାହିଁ।
ଗତ ଅଗଷ୍ଟ 30 ତାରିଖରେ ଅଭିଯୋଗକାରିଣୀ ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ନେଇ ଦେଇଥିବା ଏତଲାରେ ଓଟିଭିର କିଛି କର୍ମଚାରୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କର ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ କରିଥିଲେ। ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ସେ କଥା ସ୍ୱୀକାର କରିବା ସହିତ ସେହି ଦିଗରେ ମଧ୍ୟ ତଦନ୍ତ ଚାଲିଥିବା କହିଥିଲେ।
ତା କଥା ହେଉଛି ଏଟା, ଏଥିରେ ଯେଉଁ ପୁଲିସର ସେ କଥା କହୁଛନ୍ତି କି ନେମ୍ ପ୍ଲେଟ୍ ଦେଖିଲେ, ଡ୍ରେସ୍ରେ ଥିଲେ।
ସେ ଆଙ୍ଗେଲଟା ମଧ୍ୟ ଭେରିଫିକେସନ୍ ଚାଲିଛି, ତା ଆଡ଼େ ମଧ୍ୟ କାମ ଚାଲିଛି।
ତେବେ କିଏ ସେ ପୋଲିସ କର୍ମଚାରୀ, ତାହା କିନ୍ତୁ ଆଜି ଯାଏଁ ଅଜଣା। ତେବେ ଗତ 5 ତାରିଖରେ ଏହି ମାମଲାରେ ପ୍ରତିକ୍ରିୟା ରଖି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯାହା କହିଥିଲେ, ତାହା ବି ଆହୁରି ଆଶ୍ଚର୍ଯ୍ୟପୂର୍ଣ୍ଣ। ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଏବଂ ତାଙ୍କ ସହଯୋଗୀ ଚିହ୍ନଟ ହେଲେଣି କି ବୋଲି ପ୍ରଶ୍ନର ଉତ୍ତରରେ ସିପି କହିଥିଲେ, ତାହା ତଦନ୍ତର ମୂଳ ବିଷୟ ନୁହେଁ। ତଦନ୍ତ ଅନ୍ୟ ଦିଗରେ ଗତି କରୁଛି ଏବଂ ସେ ବିଷୟରେ ଯାଞ୍ଚ କରାଯାଉଛି।
ପୁଲିସ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଲେଣି ଯେଉଁମାନଙ୍କ ଇନଭଲଭମେଣ୍ଟ ଅଛି?
ପୋଲିସ ତ ସେ ନିଜେ ତାଙ୍କର ସେଇଟା ତଦନ୍ତର ମୂଳ ବିଷୟ ନୁହେଁ। ତଦନ୍ତ ଅନ୍ୟ ଦିଗରେ ଗତି କରୁଛି, ସେଇଟା ମୂଳ କଥା ନୁହେଁ।
ଏଠି ପ୍ରଶ୍ନ, ସିପିଙ୍କ କଥା ଅନୁସାରେ ତାହେଲେ ତଦନ୍ତର ମୂଳ ବିଷୟ କ'ଣ? ଆଉ କେଉଁ ଦିଗରେ ଗତି କରୁଛି ଏ ମାମଲାର ତଦନ୍ତ? ଗୋଟିଏ ପଟେ ଅଭିଯୋଗ ଆସିଥିବା ନିଜ ବିଭାଗର ପୋଲିସକୁ ଚିହ୍ନି ପାରୁନି ପୋଲିସ, ହେଲେ ମାମଲାରେ ଆଦୌ ସମ୍ପୃକ୍ତ ନଥିବା ଓଟିଭିର ବରିଷ୍ଠ ଅଧିକାରୀଙ୍କୁ କିନ୍ତୁ ବାରମ୍ବାର ମହିଳା ଥାନାକୁ ଡକାଇ ଚାଲିଛି ପଚରାଉଚରା। ଏଣେ କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର କମିଶନଙ୍କ ଯାଏଁ ସମସ୍ତଙ୍କୁ ସବୁବେଳେ ମାମଲା ସମ୍ପର୍କିତ ବିସ୍ତୃତ ଦସ୍ତାବିଜ ହସ୍ତାନ୍ତର କରିବା ସହିତ ତଦନ୍ତରେ ମଧ୍ୟ ସହଯୋଗ କରିଆସିଛନ୍ତି ଓଟିଭି କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଓଟିଭି।